ନାରୀକୁ ଅପମାନ କରିବାର ସରକାରର ଅଭ୍ୟାସ ଅଛି। ନାରୀକୁ ଏମାନେ ବସ୍ତୁ ଭାବନ୍ତି। ସେଥିପାଇଁ ବିଧାନସଭା ଘର ଗୋଟେ ଚଳି ପାରିଲାନି, ବିଧାନସଭା ଘେରାଉ ହେଲା। କିନ୍ତୁ ବିଧାନସଭା ଘରେ ସରକାର ଉତ୍ତର ଦେଲେ, ନାରୀ ଗୋଟେ ସମସ୍ୟା ନୁହଁ, ନାରୀ ଗୋଟେ ଇସ୍ୟୁ ନୁହଁ ଯେ ହାଉସ୍ କମିଟି ହବ। ତାର ପ୍ରତିଫଳନ ହେଉଛି। ସେତେବେଳେ ଯଦି ଇସ୍ୟୁ ମାନିକିରି ସରକାର କୌଣସି ପଦକ୍ଷେପ ଗ୍ରହଣ କରିଥିତେ, କମିଟି ତିଆରି କରିଥାନ୍ତେ, ମେଜର୍ସ ନେଇଥାନ୍ତେ, ଅଲ୍ ପାର୍ଟି ସଂଗଠନ, ଅଲ୍ ପାର୍ଟି ଗୋଟେ ଟିମ୍ ହେଇପାରିଥାନ୍ତା। ମୁଁ ତ କହିଥିଲି ଗୋଟେ IAS officer team ହେଲେ କର କି IPS officer team ହେଲେ କର। କିଛି କରିନାହାନ୍ତି, ଛାଡ଼ି ଦେଇଛନ୍ତି। ସମାଜରେ ଯେତେ ଅରାଜକତା ବଢ଼ି ଚାଲିଛି, ଏ ସରକାର ଆସିଲା ପରେ ବିଜେଡ଼ିରେ ଯେତେ ହେଉଥିଲା ତାର ଦୁଇ ଗୁଣ ଅରାଜକତା ବଢ଼ି ଚାଲିଛି। ଗୋପାଳପୁର ଗୋଟେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ବିଚ୍ ଏବଂ ସେଠି ଘଟଣା ହେଲା। ଏବେ ଧଉଳିଗିରି ବିଶ୍ୱର ବିଖ୍ୟାତ ପ୍ରସିଦ୍ଧ ବୌଦ୍ଧ ସ୍ତୂପ, ସେଇଠି ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବହୁତ ଆସୁଛନ୍ତି। ଏବେ କ'ଣ ହବ? ସେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି କମେଣ୍ଟ କରିଥିଲେ, ଓଡ଼ିଶା ଯାଅନି ବୋଲି। ଆମ ଟୁରିଷ୍ଟ ଆସିବେ? ଏଇଭଳିଆ ବ୍ୟବହାର ଯଦି ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ହେବ, ଯଦି ଆମେ ସଂରକ୍ଷଣ ଦେଇପାରିବୁନି, ପୋଲିସ ମୁତୟନ କରିପାରିବୁନି, ପ୍ରୋଟେକ୍ସନ ଦେଇପାରିବୁନି, ଜାଗରୁକତା କରିପାରିବୁନି, କେମିତି ହେବ? ତେଣୁ ରାଜ୍ୟର ସମ୍ମାନକୁ ବଞ୍ଚେଇବାଟା ହେଉଛି ରାଜ୍ୟ ସରକାରର କାମ।
କଂଗ୍ରେସ ଚୁପ୍ ବସିବନି?
କଂଗ୍ରେସ କାହିଁ? କଂଗ୍ରେସ ତ ଲଢ଼ିଛି, ଅବିରାମ ଲଢ଼ି ଚାଲିଛି। କଂଗ୍ରେସ ଗୋଟେ ପରେ ଗୋଟେ ଇସ୍ୟୁରେ ଲଢ଼ି ଚାଲିଛି। ଏ ଇସ୍ୟୁରେ ମଧ୍ୟ ଆମେ ଲଢ଼ିବୁ। ଆସନ୍ତା ଦିନ ସାକ୍ଷୀ ହେବ। ଆମକୁ ବାଧ୍ୟ କରୁଛନ୍ତି ଅପୋଜିସନକୁ ଆହୁରି ବେଶୀ କ୍ରିୟାଶୀଳ କରିବା ପାଇଁ, ସେମାନେ ଆମକୁ ପ୍ରୋଭୋକେଟ୍ କରୁଛନ୍ତି।
ସାର୍, ଆପଣ କହୁଥିଲେ ଗାନ୍ଧୀ ପଥେ ଓଡ଼ିଶା ଯେ
ଗାନ୍ଧୀ ପଥେ ଓଡ଼ିଶା ଆରମ୍ଭ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।